ରାମାୟଣ ର ମୁଖ୍ୟ ଚରିତ୍ର ଥିଲେ ମନ୍ଦୋଦରୀ। ସେ ଲଙ୍କାପତି ରାବଣଙ୍କୁ ବିବାହ କରିଥିଲେ। ଆଜି ଆମେ ଏହି କଥା ମାଧ୍ୟମରେ ଜଣାଇବୁ ମନ୍ଦୋଦରୀ କାହାର ଝିଅ ଥିଲେ, କିପରି ଜନ୍ମ ହୋଇଥିଲେ, ମନ୍ଦୋଦରୀ କିଏ, ଲଙ୍କାପତିଙ୍କ ସହିତ ତାଙ୍କର ବିବାହ କିପରି ହୋଇଥିଲା। ପୁରାଣ ଅନୁଯାୟୀ ଥରେ ମଧୁରା ନାମକ ଏକ ଅପ୍ସରା କୈଳାସ ପର୍ବତରେ ପହଞ୍ଚିଲେ ଏବଂ ସେଠାରେ ଦେବୀ ପାର୍ବତୀଙ୍କୁ ନ ପାଇବା ପରେ ସେ ଭଗବାନ ଶିବଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦେବୀ ପାର୍ବତୀ ସେଠାରେ ଆସି ପହଞ୍ଚି କ୍ରୋଧରେ ଏହି ଅପ୍ସରାକୁ ଅଭିଶାପ ଦେଲେ ଯେ ସେ 12 ବର୍ଷ ପର୍ଯ୍ୟନ୍ତ ବେଙ୍ଗ ହୋଇ କୂଅରେ ରହିବେ। ଭଗବାନ ଶିବଙ୍କ ବାରମ୍ବାର ମନା କରିବା ପରେ ମଧ୍ୟ ମାତା ପାର୍ବତୀ ମଧୁରାକୁ କହିଲେ ଯେ ମଧୁରା ଦୀର୍ଘ ସମୟ ପର୍ଯ୍ୟନ୍ତ କଠୋର ତପସ୍ୟା କରିବା ପରେ ହିଁ ସେ ନିଜର ମୂଳ ରୂପକୁ ଫେରିଆସିବ। ଏହି ସମୟରେ ଦୈତ୍ୟମାନଙ୍କ ଦେବତା ମାୟାସୁର ଏବଂ ତାଙ୍କ ପତ୍ନୀ ହେମା ଏକ କନ୍ୟା ସନ୍ତାନ ପାଇବା ପାଇଁ ତପସ୍ୟା କରୁଥିଲେ। ଏହି ସମୟରେ ମଧୁରାର କଠୋର ଅନୁତାପ ହେତୁ ସେ ଅଭିଶାପ ମୁକ୍ତ ହେଲା। ମାୟାସୁର ଏବଂ ତାଙ୍କ ପତ୍ନୀ ହେମା କୂଅ ଭିତରୁ ମଧୁରାର ସ୍ୱର ଶୁଣିଲେ, ଯାହାପରେ ମାୟାସୁର ଅପ୍ସରାକୁ କୂଅରୁ ବାହାର କରି ତାଙ୍କୁ ନିଜର ଝିଅ ଭାବରେ ଗ୍ରହଣ କଲେ। ମାୟାସୁର ତାଙ୍କ ପାଳିତ ଝିଅର ନାମ ମନ୍ଦୋଦରୀ ରଖିଲେ। ମନ୍ଦୋଦରୀ ଭଗବାନ ଶିବଙ୍କୁ ତାଙ୍କର ପୂଜା ଏବଂ ତପସ୍ୟାରେ ପ୍ରସନ୍ନ କରିଥିଲେ। ଏହାପରେ ସେ ମହାଦେବଙ୍କଠାରୁ ଏକ ବର ମାଗିଲେ ଯେ ସେ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ତଥା ଜ୍ଞାନୀ ବ୍ୟକ୍ତିଙ୍କୁ ବିବାହ କରିବେ। ସେହି ତପସ୍ୟାର ପରିଣାମ ସ୍ୱରୂପ ରାବଣ ଏବଂ ମନ୍ଦୋଦରୀ ଶ୍ରୀ ବିଲଭେଶ୍ୱର ନାଥ ମନ୍ଦିରରେ ସାକ୍ଷାତ ହୋଇଥିଲେ। ଥରେ ରାବଣ ମାୟାସୁରଙ୍କୁ ଭେଟିବା ପାଇଁ ମଣ୍ଡୋର ଯାଇଥିଲେ ଏବଂ ସେଠାରେ ସେ ମାୟାସୁରର ସୁନ୍ଦର ଝିଅକୁ ଦେଖି ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯାହା ମାୟାସୁର ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ରାବଣ ହାର ମାନିଲେ ନାହିଁ। ରାବଣ ବଳପୂର୍ବକ ମନ୍ଦୋଦରୀକୁ ବିବାହ କରିବାକୁ ନେଇଗଲେ। ମନ୍ଦୋଦରୀ ରାବଣର ପରାକ୍ରମ ବିଷୟରେ ଭଲ ଭାବରେ ପରିଚିତ ଥିଲେ। ତେଣୁ ପିତାଙ୍କ ସୁରକ୍ଷା ପାଇଁ ସେ ରାବଣକୁ ବିବାହ କରିବାକୁ ରାଜି ହୋଇଗଲେ। ରାବଣ ଥିଲେ ଭଗବାନ ଶିବଙ୍କ ପରମ ଭକ୍ତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ଭଗବାନ ଶିବଙ୍କ ଅନୁମତି ଗ୍ରହଣ କରିଥାନ୍ତି। ମନ୍ଦୋଦରୀକୁ ବିବାହ କରିବା ପାଇଁ ମଧ୍ୟ ସେ ଶିବଙ୍କଠାରୁ ଅନୁମତି ନେଇ ବିବାହ କରିଥିଲେ। ରାବଣ ଏବଂ ମନ୍ଦୋଦରୀଙ୍କର ତିନି ପୁତ୍ର ଥିଲେ, ଅକ୍ଷୟ କୁମାର, ମେଘନାଦ ଏବଂ ଅତିକାୟ। ମନ୍ଦୋଦରୀ ଜଣେ ପତିବ୍ରତା ମହିଳା ଥିଲେ। ସୀତା ଅପହରଣ ପରେ ସେ ତାଙ୍କ ସ୍ୱାମୀ ରାବଣଙ୍କୁ ନୀତି ବିରୁଦ୍ଧରେ କାର୍ଯ୍ୟ କରିବାକୁ ଅଟକାଇଥିଲେ, କିନ୍ତୁ ଜିଦଖୋର ରାବଣ କେବେ ମଧ୍ୟ ରାଜି ହୋଇନଥିଲେ। ମନ୍ଦୋଦରୀ ଜାଣିଥିଲେ ଯେ ସେ ଯେଉଁ ପଥରେ ଯାଉଛନ୍ତି ତାହା ବିନାଶ ବ୍ୟତୀତ ଅନ୍ୟ କିଛି ଦେବ ନାହିଁ। ମନ୍ଦୋଦରୀଙ୍କୁ ଏହି ଅଭିଶାପ ବିଷୟରେ ଜଣାଥିଲା ଯେ ପ୍ରଭୁ ଶ୍ରୀରାମଙ୍କ ହାତରେ ହିଁ ରାବଣର ବିନାଶ ହେବ। କିନ୍ତୁ ଯେତେବେଳେ ରାମ ଏବଂ ଲକ୍ଷ୍ମଣ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ଜଣେ ଭଲ ପତ୍ନୀଙ୍କ ପରି ସେ ନିଜ ସ୍ୱାମୀଙ୍କୁ ସମର୍ଥନ କରିଥିଲେ ଏବଂ ରାବଣଙ୍କ ଜୀବନ୍ତ ପ୍ରତ୍ୟାବର୍ତ୍ତନ ଇଚ୍ଛା ସହିତ ତାଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇଥିଲେ। ରାବଣଙ୍କ ହତ୍ୟା ପରେ ମନ୍ଦୋଦରୀ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ତାଙ୍କ ସ୍ୱାମୀ, ପୁଅ ଏବଂ ନିଜ ଲୋକମାନଙ୍କ ସହିତ ମୃତ୍ୟୁ ଦେଖିବା ପରେ ରାଣୀ ଶୋକରେ ବୁଡ଼ିଗଲେ। ରାମ ତାଙ୍କୁ ସ୍ମରଣ କରାଇଲେ କି ସେ ଏବେ ବି ଲଙ୍କାର ମହାରାଣୀ ଏବଂ ରାବଣର ବିଧବା ପତ୍ନୀ। ଏହା ଶୁଣି ମନ୍ଦୋଦରୀ ଲଙ୍କାକୁ ଫେରିଗଲେ। ତାଙ୍କ ସ୍ୱାମୀ ଏବଂ ପୁଅମାନଙ୍କୁ ହରାଇବାର ଦୁଃଖରେ ସେ ନିଜକୁ ରାଜପ୍ରାସାଦରେ ବନ୍ଦୀ କରି ରଖିଲେ। ଏହାପରେ ସେ ବାହ୍ୟ ଜଗତ ସହିତ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ ଏବଂ ବହୁ ବର୍ଷ ପରେ ତାଙ୍କ ପ୍ରାସାଦରୁ ବାହାରକୁ ଆସିଲେ ଏବଂ ବିଭୀଷଣଙ୍କ ସହିତ ବିବାହ କରିଥିଲେ। ନିଜର ସାମ୍ରାଜ୍ୟକୁ ବିଭୀଷଣଙ୍କ ସହିତ ମିଶି ସଠିକ୍ ଦିଗରେ ଚଳାଇଲେ।